ଦେଖୁନ୍, ନୂଆପଡ଼ା ନବନିର୍ମାଣ ସେନା ଗଠନ କରବାର କାରଣ ହେଲା ଯେ ବିଗତ 22 ବର୍ଷ ହେଲା ଛାତ୍ର ଜୀବନରୁ, ମେଟ୍ରିକ ପାସ୍ନୁ, ହାଫ୍ ପ୍ୟାଣ୍ଟ ଜୀବନରୁ ରାଜନୀତି ଆମେ ଆରମ୍ଭ କରିଥିଲୁ। କିନ୍ତୁ ସବୁବେଳେ ଆମେ ଅବହେଳିତ। ମୁଇଁ ଯେନ୍ତା ଅବହେଳିତ, ଆଜି ଆମ ନୂଆପଡ଼ା ଜିଲ୍ଲା ବି ଏମିତି ଅବହେଳିତ। ଜିଲ୍ଲାରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ଲାଗି ରହିଛି। ତ ଯେନେ ଯୁବକମାନେ ଆଜି ବେକାର ଯୁବକମାନେ ବେକାର ହେଇକରି ବୁଲୁଛନ୍, କାହାକେ ଇନେ କାହାକେ ଚାକିରି ଦେଇ ନି ପାରବାର୍, ତ କେନ୍ ଗାଁରେ ପିସି କାରବାର ଚାଲିଛି। ତ ପିସି କାରବାର ବିରୋଧ ନେ, ଅନ୍ୟାୟ ଅତ୍ୟାଚାର ବିରୋଧ ନେଇ ଲଢ଼େଇ ହେବା ଆମର। ଆମେ ପ୍ରତ୍ୟେକ ଗାଁକେ ଯିମୁ, ଲୋକଙ୍କ ସାଙ୍ଗରେ ଜଡ଼ିତ ହେମୁ। ଆଜି ଦେଖୁନ୍, ଆପଣମାନେ ଦେଖୁଥିବେ ଆପଣମାନେ ଯେ ପ୍ରତ୍ୟେକ ଗାଁରେ ତିନିଟା ଚାରିଟା କୋଠି ମଦ ଭାଟି ଖୋଲା ହେଉଛି। ତ ଯେହେତୁ ସରକାରରେ ଅଛୁ, ଆମେ କିଛି କହି ନି ପାରବା। ସରକାର ନ ଅଛୁ, ନେତାମାନଙ୍କର ସମର୍ଥନ ରହୁଛି ଏଠି, ଆମର ଉପସ୍ଥ ନେତାମାନଙ୍କର ସମର୍ଥନ ରହୁଛି ଏଠି, ଏଥିଲାଗି କିଛି କହି ନି ପାରବା। ଅଫିସରମାନଙ୍କର ସମର୍ଥନ ରହୁଛେ, ତ ଆମେ ଆବାଜ ଉଠେଇ ନି ପାରବା। ଏଣୁକରି ମୁଇଁ ଚିନ୍ତା କଲି ଆଉ ଆଜି ମୋ ଜନ୍ମଦିନରେ ନୂଆପଡ଼ା ନବନିର୍ମାଣ ସେନା ଘୋଷଣା କଲି, ଗଠନ କଲି। ଆଜି ଆମେ ସମସ୍ତେ ମିଶିକରି, ମୁଇଁ ଏକଲା ନେଇ କରି, ଆମେ ସମସ୍ତେ ମିଶିକରି ଆମେ ଚିନ୍ତା କଲୁ, ଆମେ କଥାବାର୍ତ୍ତା ହେଲୁ ପ୍ରଥମେ, ତାପରେ ଆମେ ଆଜି ନୂଆପଡ଼ା ନବନିର୍ମାଣ ସେନା ଆଜିଠୁ ଆମେ ଆରମ୍ଭ କରିଛୁ। ଆଉ ଇ ନବନିର୍ମାଣ ସେନା ଆଜି ଗୋଟେ ଛୋଟିଆ ଗଛ ଲଗେଇଛୁ। ଇ ଗଛ ନିଶ୍ଚିତ ଭାବରେ କାଲି ବଟ ବୃକ୍ଷ ବଡ଼ ହେବା। ଆଉ ପ୍ରତ୍ୟେକ ଗାଁକେ ଯିମୁ ଆମେ, ଲୋକକେ ଜଣାମୁ ଯେନ୍ ପିସି କାରବାର ଜିଲ୍ଲାରେ ଚାଲିଛେ, ଯେନ୍ ମଦ କାରବାର ଚାଲିଛେ, ତାର ବିରୋଧରେ ଆମର ଲଢ଼େଇ ହେବା, ଲୋକଙ୍କ ସେବା ଦେବା ଆମର କାମ ହେବା, ଲୋକେ ବ୍ଲଡ଼ ଦେବା ଆମର କାମ ହେବା। ମୁଇଁ 16 ବର୍ଷ, ଦୀର୍ଘ 16 ବର୍ଷ, ଓଡ଼ିଶାର ଗୋଟେ ପ୍ରଥମ ଲୋକ ହେବି, ଦୀର୍ଘ 16 ବର୍ଷ ମୁଇଁ ଛାତ୍ର ବିଜୁ ଜନତା ଦଳର ଜିଲ୍ଲା ସଭାପତି ରହିଲି। ମୋତେ ଯୁବ ସଭାପତି କରେନି ଦେଲେ ମନ୍ତ୍ରୀ, ଯିଏ ଏବେ ମନ୍ତ୍ରୀ ଅଛନ୍, ସେ ମୋତେ ଯୁବ ସଭାପତି କରେନି ଦେଲେ। ତିନି ତିନି ଥର ମୁଁ ନିଜର କନଷ୍ଟିଚୁଏନ୍ସିରେ ଜିଲ୍ଲା ପରିଷଦ ଜେନେରାଲ ହେଲା, ସେ ମୋତେ ଜିଲ୍ଲା ପରିଷଦ ଟିକେଟ୍ ନେଲେ, ଗୋଟେ ବାହାରୁ ଭଡ଼ାଟିଆକେ ଆଣିକରି ଟିକେଟ୍ ଦେଲେ। ଯେନ୍ ଆମର ଏତେ ଲୋକ ପ୍ରଶଂସା ଥାଇକରି, ଆମର ପ୍ରଶଂସା ଅଛେ, ଆମେ ଲୋକର କାମ କରିଛୁଁ, ଆମେ ଆମର ଲୋକେ ଭୋଟ ଦେବା ଲାଗି ଚାହୁଁଛନ୍, ତଥାପି ଆମକେ ଟିକେଟ୍ ନେଇ ମିଲଲା। ତ ସେନେ ରହିକରି ଆମର କିଛି ବୋଧେ ଲାଭ କିଛି ନେଇ ନା ବୋଧେ। ହେନେ ରହିକରି ଲୋକଙ୍କର ଆବାଜ ଯଦି ଉଠେଇ ନି ପାରମୁ, ଯେନେ ଆମେ ଜିଲ୍ଲା ପରିଷଦ ଗଲେ ଲୋକଙ୍କର ଆବାଜ ଉଠାତୁ। ଲୋକ ଯେ ଇନ୍ଦିରା ଆବାସ ପାଇବା, ସେ ଇନ୍ଦିରା ଆବାସ ନି ପାଇବା। ଯାର ଘର ଭାଙ୍ଗି ଯାଇଛି ତାର ଇନ୍ଦିରା ଆବାସ ନି ନା। ଯିଏ ତିନି ଥର ପାଇଲା ନା, ଚାରି ନମ୍ବର ଥର ଇନ୍ଦିରା ଆବାସ ପାଉଛେ ସେ। ତ ସେମାନେ ଭାବୁଛନ୍ ଯେ ହେମନ୍ତଙ୍କର ଆଗକେ ପଳେଇ ଗଲା ପରେ ଆମକେ ଅସୁବିଧା ହେବା ବୋଲିକରି ମୋତେ ଆଗକେ ବଢ଼େଇ ନେଇ ଦେବାର ବୋଧେ। ସେଥିର୍ଲାଗି ଆମକେ ତ ମୋତେ ନେତା ବନବାର ନେଇ ନା, ମୋତେ MLA ବନବାର ନେଇ ନା, ଆମକେ ଲୋକଙ୍କର କାମ କରବାର ଅଛି। ଗୋଟେ ମୋଟୋ, ଲୋକଙ୍କର କାମ କରବାର ଅଛି, ଲୋକଙ୍କର ସେବା କରବାର ଅଛି।